ଗଛକୁ ଭିଡ଼ିଲା ବେଳକୁ ଆଗ ମେଲା।
ମୋ କଥା ଟିକେ ଶୁଣ, ମୋ ଜେଜେ ହେଲା ରଜା ଘର ମୁନ୍ସି।
ନାଇଁ, ମୁଁ ପଛରେ ଶୁଣି, ମୋ କୁଞ୍ଚଟା ଆଗ ଟିକେ କେଞ୍ଚି ଦେଲ।
ଆଉ ମୋ କଥା ଶୁଣ, ମୋ କଥା ଟିକେ। ମୋ ଜେଜେ ହେଲା ରଜା ଘର ମୁନ୍ସି, ତାର ଖାଣ୍ଟି ଓଡ଼ିଆ ଆଣି ଚାକରାଣିଟା ଦରକାର। ତମେ ଇଂଲିଶ ମିଡିୟମ ଝିଅ, ଯୋଉ ଭଳିଆ ଇଂଲିଶ ଡ୍ରେସ୍ ପିନ୍ଧିକି ଆସିଥିଲ, ମୋ ଜେଜେ ତମକୁ ଇଣ୍ଟରଭ୍ୟୁରେ ଭର୍ତ୍ତି କରିଥାନ୍ତା। ସେଥିପାଇଁ ତମକୁ ଦାନଧାଡ଼ି ବ୍ରିଜ ତଳୁ ଗୋଟେ ଶାଢ଼ୀ କିଣିକି ଦେଲି, 12 ହାତି ଲମ୍ବାର ଶାଢ଼ୀ। ତମର ତ ମୁନି ହାତୀ ଭଳିଆ ଚେହେରା, ଯେତେ ଲମ୍ବା ଶାଢ଼ୀ ଯଦି ନ ପାଇଲା, ତଳେ କଣ ପିଆଜ ଅଖା ଲଗେଇକି ଦେଇଥାନ୍ତି?
What nonsense! ମୁଁ ଛଳି ଛଳସିଂ ଇଂଲିଶ ମିଡିୟମ ଝିଅ, ମତେ କହିଲଣି ମିନି ହାତୀ, I mean small elephant. ଆଉ ତମେ କଣ କହୁଲ? ତମରି ଭଳିଆ ବାଁସ ଗଛ ହେଇଥାନ୍ତି। ଆଉ ସେ ଜାମାଟା ଘୋଡ଼ିଛ, ଏରା ଦେଖାଉ ଜାଣିଛ ନା, ଯେମିତି ହ୍ୟାଙ୍ଗରରେ ଗୋଟେ ଜାମାଟେ ଓଳିଛି।
ମୋ ଫିଗରକୁ କାହିଁ ନଜର କରୁଛ?
ତମେ କାଇଁ ମତେ ଇଆଡ଼ୁ ସିଆଡ଼ୁ କହୁଛ? ମୁଁ ମୋଟା। ହଉ ଛାଡ଼, ମୁଁ ଭାରି ରାଗି ସମର ଝିଅ, ମୋର ଚାକରାଣୀ ହେବାର ଦରକାର ନାହିଁ। ଗଙ୍ଗା କହିଲେ ରହିଲି, ଗାଙ୍ଗି କହିଲେ ଧାଇଁଲି। ଶୁଣିବିନି, ଆଁ?
ଜେଜେ ପାଖରେ ତମେ ସବୁଦିନ ପାଇଁ ଯୋଉ ଚାକରାଣୀ ହେଇ ରହୁଛ କି, ଖାଲି ଇଣ୍ଟରଭ୍ୟୁଟା ପାସ୍ ହେଇଚାଲ, ତାପରେ ତମକୁ କଥା ଦଉଛି ଆମେ ଫୁଲ ସ୍ୱାମୀ ସ୍ତ୍ରୀ ହେଇ ରହିଯିବା।
ଏ ଫୁଲ ସ୍ୱାମୀ ସ୍ତ୍ରୀ?
କଣ?
ମୋ ସାଙ୍ଗେ ଚାଟିଂ କଲାବେଳେ ମତେ କଣ କହୁଥିଲ?
କଣ କହୁଥିଲି?
ଆମର କିଙ୍ଗ ହାଉସ, ମାନେ ରାଜପ୍ରସାଦ। ଏଇଟା ରାଜପ୍ରସାଦ।
ଶୁଣୁ, ଆଜିକାଲି ଚାଟିଂ ରହିବି ସେଟିଂ ହେବା ପାଇଁ ପଡୁଛି, ନହେଲେ 35-36 ବର୍ଷ ପର୍ଯ୍ୟନ୍ତ ଓଥରା ରହିବା ପାଇଁ ପଡୁଛି। ତମକୁ ମିଛ କଥା, ତତେ କୋଉ ମିଛ କଥା କହିଥିଲି? ଯେହେତୁ ଆମେ ରଜା ଘର ଉଆସରେ ରହୁଛୁ, ରାଜପ୍ରସାଦରେ ରହୁଛୁ, ତମକୁ କୋଉ ମିଛ କଥା କହିଥିଲି କି? ମୋ କଥା ଟିକେ ଶୁଣ।
ନାଇଁ, ଏଟା ତ ଇନ୍ଦିରା ଆବାସ ଘର।
କଥା ଟିକେ ଶୁଣ, ସେ ଘର
ଆମ ଗୋଳା ଘରେ ଏଇ ରଙ୍ଗ ମୁଁ ଦେଖିଛି।
ମୋ କଥା ଟିକେ ଶୁଣ। 30 ଦିନ ଭିତରେ 30 ଜଣ, 30 ତିରି 90 ଜଣ କଲେଣି ମୋ ଜେଜେ ପାଖରେ ଇଣ୍ଟରଭ୍ୟୁ ଦେଇ ପାସ୍ କରିପାରୁନାହାନ୍ତି।
ମୁଁ ପାସ୍ କରିବି।
ତମେ ଛଇଳି ଛଳା ସିଂ ଇଂଲିଶ ମିଡିୟମ ଝିଅ, ସୁରପୁର ତୋଳ ଆଇଛ, ନିଶ୍ଚୟ ପାସ୍ କରିଯିବ।
ସୁର ଝିଅ କୋଉଠି ହାରନ୍ତିନି। ଆଉ ଦେଖ, ମୁଁ ଏମିତି ଉତ୍ତର ଦେମି, ବୁଢାର ପୁରା ଫଡେଇ ଦେବି।
ଯାହା ହଉ, ମୋ ଜେଜେ ଏଥର ଫାଇନାଲ। ଆଉ ଶୁଣ, ଯାହା ଯାହା ସିଏ ପ୍ରଶ୍ନ ପଚାରେ, ମୁଁ ଶଳାଟି କବାଟ କଣା ଠିଆ ହେଇ ସବୁ କଥା ଶୁଣେ, ଏ ଉତ୍ତର ଦେଇପାରନ୍ତିନି। ପରେ ବୁଢା ସେ ଉତ୍ତର ସବୁ ଆଲୋଚନା କରେ, ମୁଁ ଶୁଣିଛି, ତମକୁ ପ୍ରାକ୍ଟିସ କରେଇ ଦେଇଛି।
ମତେ ରଖିଛି।
ତମେ କହିବ ଯେ ଆଉ ଥରେ ଫାଇନାଲ ପରୀକ୍ଷା କରିଦେବି।
ପରୀକ୍ଷା କରିବ? ଆରେ ରୁହ ଟିକେ, ଧାପା।
ସମୟ ନାହିଁ। ଜେଜେ ଆସିକି ପହଞ୍ଚିବ ମାନେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିଦେବ। ଏତିକି ଜିନିଷ ମନେ ରଖିଲ କଣ ତମ
ଓହୋ, ରୋଷେଇ ବାସ ସଦସ୍ୟ ମନ୍ଦିର ଆସିଲା କଥା ଟାଙ୍ଗିରି ପଥରେ ମୁଁ ଶଟାଙ୍ଗିରି କହିଦେବି।
କଣ ଜେଜେ ରଜାଘର ମୁନ୍ସି, ତମକୁ ଫାର୍ଷ୍ଟ ଟାଇମ୍ ପଚାରିଦବ, ତମ ନାମ କଣ?
ଛଳି ଛୁଆ ସିଂ। ଇଂଲିଶ ମିଡିୟମ ଝିଅଟି ପୁରା
ଖାଲି ମୂଳ। ତମ ନାମ କଣ?
ଖାଲି ମୂଳ।
ଖାଲି ମୂଳ ନା ଡାଳ?
କହିଲ।
ସେ ଖାଲି ମୂଳ ତମ ନାମର ମୂଳ। ତମ ନାମ କଣ?
ଖାଲି ନାମର ମୂଳ।
ଛଇଳି।
ଖାଲି ନାମର ମୂଳ, ତମର ମୂଳ ଛଇଳି।
ଏ ଛଇଳି।
ଇରେ ଛଇଳି।
ଏ ତେରିକା।
ହାତେରିକା।
କଥା ଟିକେ ଶୁଣ, ବୁଢା ଯେତେବେଳେ ପଚାରିବ ତମ ନାମ କଣ, ତମେ କହିଦବ ଛଇଳି।
ଓହୋ ହୋ, ଇଏ ଗୁଡା କିଛି କହିବେନି, ଖାଲି ଛଇଳି।
ଖାଲି ଛଇଳି।
ଟିକେ କାଟି କୋଡ଼େଇ ଦେବେ, ଏଇଟା ଖାଲି କହିବି। ହଁ।
ବାସ୍, ତାପରେ ବୁଢା ପଚାରିଦବ ତମ ପରିଚୟ କଣ, ତମେ ଏଠି କିଏ?
ହଁ, କିଏ?
କଣ ଏଇ ଜିନିଷଟା ମନେ ରଖିବ?
ଏଇ ଛୋଟିଆ କଥାଟେ ମନ୍ଦିରକୁ କାଇଁ ଆସୁଛି? କହିବ ବୁଢା ଆସିକି।
ବୁଢା ଯେତେବେଳେ ପଚାରିଦବ ତମ ପରିଚୟ କଣ, ତମେ ଏଠି କିଏ, ତମେ ସାଙ୍ଗେ ସାଙ୍ଗେ ହାତ ଧରି କହିଦବ ମୁଁ ତମ ଦାସୀ, ତମେ ମୋ ମାଲିକ।
ଓହୋ, ଇଏ ଗୋଟେ ଥିଲା।
ତମ ପରିଚୟ କଣ, ତମେ ଏଠି କିଏ?
ତମ ଦାସୀ, ମୁଁ ତମ ମାଲିକ।
ମୁଁ ତମ ଦାସୀ, ତମେ ମୋ ମାଲିକ।
ବୁଝିଲି।
କଣ?
ମାଲିକ ସିଏ ଦାସୀ।
ମୁଁ ତମ ଦାସୀ, ତମେ ମୋ ମାଲିକ।
ଏ ରୋ ରୋ ରୋ, ଆ ଭିତରେ ଦାସୀଟା କିଏ?
ଦାସୀ ହେଲୁ ତୁ, ମାଲିକ ହେଲା ମୋ ଜେଜେ।
କାଇଁ ସିଏ ଦାସୀ ହଉନି, ବିଶ୍ରାମ ହେଇଯିବି।
ତାଙ୍କର ମୁନ୍ସି ଅଛି, ସେ ମାଲିକ ହବ ନା ଆଉ? ତୁ ହେଲୁ ଦାସୀ। ମନେ ରହିଲା ଏଇଟା? ତାପରେ ବୁଢା ପଚାରିଦବ ତମେ ରୋଷେଇ ବାସ କିଛି କରିଛ?
ରୋଷେଇ ଭାଇ କରୁଛି ମାନେ ଏମିତି ରୋଷେଇ କରିଛି ଯେ ଲୋକମାନେ ହାତ ତଳ ଉପରକୁ ଚାଟିକି ସବୁ।
ଗଲା ମୋ ଜେଜେ ଏଥର ଚାଟିଲା ରେ। ତାପରେ ବୁଢା ପଚାରିଦବ ତମ ଘରେ ସଦସ୍ୟ କେତେ ଜଣ, ସେମାନଙ୍କ ନାମ।
ଅନେକ ଅଛନ୍ତି, କେତେ ଜଣ ନାଁ କହିବି ଯେ?
ବାସ୍, ତାପରେ ବୁଢା ପଚାରିଦେବେ ତମେ ଖାଣ୍ଟି ଓଡ଼ିଆଣି?
ସରି ସରି, ଆମ ଗାଁରେ ତ ସମସ୍ତେ ଜାଣିଛନ୍ତି। ତମ ଯଦି ଅବିଶ୍ୱାସ ହଉଛି ତାହେଲେ ସୁର ଲୋକ ଡାକି ସମସ୍ତେ ପ୍ରଧାନ ସମସ୍ତେ ନାଁ କହିବେ।
ବାସ୍, ତାପରେ ତ ଇଣ୍ଟରଭ୍ୟୁ ସକ୍ସେସ୍। ଆଉ ଆମେ ଦି ଜଣ ହାତ ଧରା ଧରି ସାରିଲା ପରେ ଜହ୍ନ ଉଠିଥିବ, ତାରା ଫୁଟିଥିବ, ତାରା ଫୁଟିଥିବ, ଜହ୍ନ ଉଠିଥିବ, ସେତିକି ବେଳେ।
କୁଆଡ଼େ ଗଲୁ ଗୋଟେ ଚାକରାଣୀ ଆଳୁ? ଆଉ କେତେ ଦିନ ହାତେ ହାତେ ବଞ୍ଚିବେ? ମୁଁ ଆଉ ପାରୁନି।
ଏଇ ତ ମୁଁ ଯେ ଆଲୋ କେତେ ମୋଟା ହେଇଛି, ତା ପେଟ ବଡ, ମୁଁ
ନଜର।
କୋଉ ନାହିଁ।